ଜଣା ପଡ଼ୁନି କେନ୍ ଆଡ଼େ, ହଁ, କେନ୍ ଆଡ଼େ ଯିବ କହିକରି କିଏ କହିପାରିବନି।
ଜଣା ପଡୁନି। କୁଆଡ଼େ ଯିବ ଜଣା ପଡୁନି?
ନାଇଁ।
ଏପର୍ଯ୍ୟନ୍ତ ଜଣା ପଡୁନି?
ପଡ଼ୁନି।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଲୋକକୁ ରୋଜଗାର ମିଳୁ। ଖାଇବାକୁ ଥିଲେ, ପେଟ କାମ ଥିଲେ ସବୁ ଭଲ। ଲୋକ କାମ ନେଇଥିଲେ ଆଜ୍ଞା ଆମ ଘରେ ବସିବେ, ଆପଣ କିଏ ପୋଷିବ? ଆପଣ ମା ବାପା କିଏ ଦେଖିବ? ଲୋକ ଘରେ ଚାରିଟା ପିଲା, ତିନିଟା ପିଲା ଅଛନ୍, ମା ବାପା ବୁଢ଼ା ବୁଢ଼ୀ ହେଇଗଲେ ତ ତାଙ୍କ ବି ଭାଇ ତାଙ୍କ ବ୍ୟବସ୍ଥା ହେବା କଥା।
ନେତା କହୁଛନ୍ତି, କିନ୍ତୁ ଇଲେକ୍ସନ ଟାଇମରେ
ସବୁ କହୁଛନ୍, ହଁ, ସବେ କହୁଛନ୍।
କିନ୍ତୁ କରୁନାହାନ୍ତି।
କରୁନାହାନ୍ତି। ଆପଣ
ଏଥର ନବବାବୁଙ୍କ ଝିଅ ଦୀପାଲି ଅଛି, ଏପଟେ ହଁ, ଟଙ୍କଧର ତ୍ରିପାଠୀ ଅଛନ୍ତି, ତରୁଣ ପାଣ୍ଡେ ଆପଣ।
ହଁ, ସବେ ଅଛନ୍ କ୍ୟାଣ୍ଡିଡେଟ୍ ଗୁଡ଼ା। ଲୋକ ସବୁ ଆପଣ ନିଜେ ସବୁ ଭାବିକରି ଲୋକ ଭୋଟ ଦେବେ।
କିଏ ଭଲ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ କିଏ?
ଷ୍ଟ୍ରଙ୍ଗ, ଏବେ ସବେ ଷ୍ଟ୍ରଙ୍ଗ।
ହଁ?
ସବୁ ଷ୍ଟ୍ରଙ୍ଗ ଅଛନ୍।
ସମସ୍ତେ ଷ୍ଟ୍ରଙ୍ଗ?
ହଁ, ସମସ୍ତେ ଷ୍ଟ୍ରଙ୍ଗ।
3କୁ 3 ଷ୍ଟ୍ରଙ୍ଗ?
ହଁ, 3କୁ 3 ଷ୍ଟ୍ରଙ୍ଗ, ପୁରା ଫୁଲ୍।
ଫୁଲ୍।
ଫୁଲ୍ ଷ୍ଟ୍ରଙ୍ଗ।
ଓକେ, ସମୟ କହିବ କିଏ?
ତମେ କହିବ କିଏ?
ସମୟ କହିବ।
ତମେ କହିବ।
ଭାଇ କହୁଛନ୍ତି। ଭାଇ, ଲୋକାଲ ଆପଣ, କ'ଣ ନା ଆପଣ?
ଚନ୍ଦନ ଶର୍ମା, ଚନ୍ଦନ ଶର୍ମା।
ଚନ୍ଦନ ଶର୍ମା। କ'ଣ ସବୁ ମାହୋଲ ବର୍ତ୍ତମାନ?
ବିଜେଡି।
ବିଜେଡି କାହିଁକି?
ଏତେ ଡେଭଲପମେଣ୍ଟ ଅଛି।
ନବବାବୁ କାମ କରିଛନ୍ତି?
ହଁ, ଖୁବ।
ହଁ?
ଖୁବ କାମ।
କ'ଣ କ'ଣ ସବୁ କାମ କରିଛନ୍ତି? ଲୋକ କହୁଛନ୍ତି ଅନେକ କାମ ବାକି ଅଛି।
ରୋଡ। ସବୁ ନିଜର ଅଛେ।
ହଁ?
ମୁଇଁ ନିଜେ ଗୋଟେ ଝାରସୁଗୁଡ଼ା ସିଟିଜେନ୍ ଅଛି।
ଆଚ୍ଛା, ଯେ ବିଜେଡି କାହିଁକି ଆପଣ କହିବେ? ବିଜେପି କାହିଁକି ନୁହେଁ, କଂଗ୍ରେସ କାହିଁକି ନୁହେଁ?
ବିଜେପି କ୍ୟାଣ୍ଡିଡେଟ୍ ସେ ଓନ୍ଲି ବିଜେଡି, ଓନ୍ଲି ଫର୍ ନବ ଦାସ।
ନାଇଁ, ବିଜେଡି କ୍ୟାଣ୍ଡିଡେଟ୍ କ'ଣ?
ଦୀପାଲି ଦାସ।
ଏ ବିଜେପି କ୍ୟାଣ୍ଡିଡେଟ୍ କ'ଣ?
ସେ ଭାରି ଲୋକ।
ଲୋ କ'ଣ ଭାରି?
ସେ ଆମର ଏରିଆ ଲୋକ ନାହିଁ। ଆମର କେହି ଲୋକ ତାଙ୍କୁ ଚିହ୍ନିସ ନାହିଁ। ସେ ବିଜେପି ପାଇଁ ତାଙ୍କର ଚିହ୍ନା ଅଛି।
ଆଚ୍ଛା, ଲୋକାଲି ଏତେ ପପୁଲାର ନୁହନ୍ତି?
ସେ ଗୋଟେ ଟାଇମ୍ ଥିଲା କି ଏମସିଏଲ୍ ଯେବେ ହେଉଥିଲା, ଏମସିଏଲ୍ର ଏମ୍ପ୍ଲୟମେଣ୍ଟ, ସେ ସୁନ୍ଦରଗଡ଼ ବସିକି ଲୋକାଲ ଝାରସୁଗୁଡ଼ାକେ ବାଇକଟ୍ କରୁଥିଲା। ଆଉ ଯେ ଯେତେ ବି କହିଲେ ସେ ବିଜେଡି ହିଁ ଆସବା।
ବିଜେଡି ଆସିବ। ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅଛି?
ହଁ, ବିଶ୍ୱାସ ଅଛି।
ଭରସା?
ପୁରା 100%।
ଭରସା ବି ଅଛି। ଆପଣ କ'ଣ ବିଜେଡ଼ିର କର୍ମୀ ନା କ'ଣ?
ମୁଇଁ ସିଟିଜେନ୍।
ଭୋଟର?
ଭୋଟର।
ଭଲ ପାଆନ୍ତି ବିଜେଡ଼ିକୁ? ହଁ ନା ନବବାବୁଙ୍କୁ ଭଲ ପାଆନ୍ତି ବୋଲି କହୁଛନ୍ତି?
ନବବାବୁ ତ ବାହାର।
ଆଚ୍ଛା, ନବବାବୁଙ୍କୁ ଭଲ ପାଆନ୍ତି, ବିଜେଡ଼ିକୁ ଭଲ ପାଆନ୍ତି ବୋଲି ଆପଣ କହୁଛନ୍ତି ଯେ ନାଇଁ ବିଜେଡ଼ି, କିନ୍ତୁ ଲୋକ କହୁଛନ୍ତି ଯେ ହାୱା କହିହେବନି ବର୍ତ୍ତମାନ କ'ଣ ପରିସ୍ଥିତି।
କିଛି ନାଇଁ ହେବା ଆଜ୍ଞା, ମୁଁ କହିଦେଉଛି, ବିଜେଡି ଆସିବା, କିଛି ନାଇଁ ହେବା।
ଆଚ୍ଛା, ଭାଇଙ୍କର ବିଶ୍ୱାସ ଅଛି ଏଥର ବିଜେଡି ଆସିବ। ହଁ, thank you. ଭାଇଙ୍କର ବିଶ୍ୱାସ ଅଛି ଏଥର ବିଜୁ ଜନତା ଦଳ ଝାରସୁଗୁଡ଼ାରେ ଭଲ ରେଜଲ୍ଟ କରିବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯେଉଁ କଥା ହେଉଥିଲେ ବାରମ୍ବାର ଯେ ଯେତେବେଳେ କୌଣସି ନିର୍ବାଚନ ହୁଏ, ସେ ସମୟରେ ପ୍ରସଙ୍ଗ ଏକ ବଡ଼ ରୂପ ନିଏ।